ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ବିମଷ୍ଟେକ୍ ଶିଖର ବୈଠକ, ଆଞ୍ଚଳିକ ସହଯୋଗ ଉପରେ ମୋଦିଙ୍କ ଗୁରୁତ୍ୱ। ଆଞ୍ଚଳିକ ସହଯୋଗ, ବାଣିଜ୍ୟ, ଅର୍ଥନୀତି ଓ ଡିଜିଟାଲ ସଂଯୋଗ ବ୍ୟବସ୍ଥା ଏବଂ ଜନ ସହଯୋଗ ଉପରେ ଗୁରୁତ୍ୱ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳରେ ଆରମ୍ଭ ହୋଇଥିବା ଚତୁର୍ଥ ବିମଷ୍ଟେକ୍ ଶିଖର ବୈଠକରେ ସଦସ୍ୟ ରାଷ୍ଟ୍ରମାନଙ୍କୁ ଆହ୍ୱାନ ଜଣାଇଛନ୍ତି। ସମ୍ମିଳନୀ ସମୟରେ ପ୍ରଧାନମନ୍ତ୍ରୀ ବାଂଲାଦେଶ, ଭୁଟାନ, ମିଆଁମାର, ଶ୍ରୀଲଙ୍କା ଏବଂ ଥାଇଲାଣ୍ଡର ନେତାମାନଙ୍କ ସହିତ ଆଲୋଚନା କରିବେ। ରାଫେଲ ମାମଲାରେ ଜେପିସି ଗଠନ ନେଇ କଂଗ୍ରେସର ଦାବି। ରାଫେଲ ମାମଲାରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସଂଯୁକ୍ତ ସଂସଦୀୟ କମିଟି ଗଠନ ଉପରେ ଜୋର ଦେଉଛନ୍ତି। ତେବେ ଭାଜପା ନେତୃତ୍ୱାଧୀନ ଏନ୍ଡିଏ ସରକାର ନୀରବତା ଅବଲମ୍ବନ କରୁଛନ୍ତି। ଏହାଦ୍ୱାରା କଂଗ୍ରେସକୁ ଫାଇଦା ମିଳିବାର ସମ୍ଭାବନା ରହିଛି। ତେବେ ଯେତେଥର ଜେପିସି ଗଠନ ହୋଇଛି, ସେତେଥର ଶାସକ ଦଳ କ୍ଷତି ସହିଥିବା ଉଦାହରଣ ରହିଛି। ଇତିମଧ୍ୟରେ 6 ଥର ଜେପିସି ଗଠନ ହୋଇଛି ଏବଂ ପ୍ରତିଥର ସରକାରଙ୍କୁ ସହିବାକୁ ପଡ଼ିଛି କ୍ଷତି। ଏହି ଆଶଙ୍କାରେ କଂଗ୍ରେସ ଏପରି ଦାବି କରିଛି। ସନ୍ଥକବି ଭୀମ ଭୋଇଙ୍କ ନାମରେ ନାମିତ ବଲାଙ୍ଗୀର ମେଡିକାଲ କଲେଜକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜକୁ ଲୋକାର୍ପିତ କରିଛନ୍ତି। ଏହି ମେଡିକାଲ କଲେଜକୁ ସନ୍ଥକବି ଭୀମ ଭୋଇଙ୍କ ନାମରେ ନାମିତ କରିଛନ୍ତି। ଏହି ଅବସରରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଓ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଗତ 2 ଦଶନ୍ଧି ଧରି ବଲାଙ୍ଗୀର ଜିଲ୍ଲାବାସୀ ସରକାରୀ ମେଡିକାଲ କଲେଜ ନେଇ ଯେଉଁ ଅପେକ୍ଷା କରିଥିଲେ, ତାହାର ଅନ୍ତ ଘଟିଛି। ଉଚ୍ଚମାନ ଚିକିତ୍ସା ସୁବିଧା ଏବେ ନିକଟସ୍ଥ ଜିଲ୍ଲାଗୁଡ଼ିକରେ ପାଇପାରିବେ। 22ରେ ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଗମନ ପାଇଁ ପ୍ରସ୍ତୁତି ଜୋରଦାର। ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ ଆସନ୍ତା 22 ତାରିଖରେ ହେବ ବୋଲି ଆପାତତଃ ସ୍ଥିର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବିମାନ ବନ୍ଦର ଉଦ୍ଘାଟନ ପାଇଁ ଭାରତୀୟ ବିମାନବନ୍ଦର ପ୍ରାଧିକରଣ ପକ୍ଷରୁ ଏଯାଏଁ କୌଣସି ସ୍ପଷ୍ଟ ହୋଇନାହିଁ। ବୁଧବାର ବରଗଡ଼ ସାଂସଦ ଡକ୍ଟର ପ୍ରଭାସ ସିଂ ଓ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ସ୍ଥାନ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ ମାସ 31 ତାରିଖରେ ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ A320 air bus ଚଳାଚଳ ପାଇଁ ଦରକାର ପଡ଼ୁଥିବା 4C licence ପ୍ରଦାନ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକିରେ ସମୟ ହେଉଛି ଗୋଟେ ବ୍ରେକ୍ର।
ପବିତ୍ର ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଉମରକୋଟ ତଥା ନବରଙ୍ଗପୁର ଜିଲ୍ଲାବାସୀ ପୌର ପରିଷଦ ଉମରକୋଟ ତରଫରୁ ଅଭିନନ୍ଦନ ଜଣାଇବା ସହ ଉମରକୋଟ ସହରକୁ ସ୍ୱଚ୍ଛ, ସୁନ୍ଦର, ସବୁଜ ରଖିବା ସହ ସହରର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ସହଯୋଗ କାମନା କରୁଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, Sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603। ବ୍ରେକ୍ ପରେ ସ୍ୱାଗତ। ଆନ୍ତଃରାଜ୍ୟ ବିମାନ ଚଳାଚଳ ପାଇଁ କେନ୍ଦ୍ରକୁ ଅନୁରୋଧ କଲା ଓଡ଼ିଶା। ରାଜ୍ୟରେ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଝାରସୁଗୁଡ଼ା, ଜୟପୁର, ଉଟକେଲା ଏବଂ ରାଉରକେଲା ଭଳି ସହରକୁ ଆନ୍ତଃରାଜ୍ୟ ବିମାନ ଚଳାଚଳ ସୁଯୋଗ ସୃଷ୍ଟି ହୋଇଛି। ବିମାନ ଚଳାଚଳର ଏଭଳି ଉଜ୍ଜ୍ୱଳ ସମ୍ଭାବନାକୁ ଦେଖି ଆରସିଏସ୍ ଉଡ଼ାନ ଯୋଜନାରେ ରାଜ୍ୟରେ ଥିବା ଛୋଟ ବିମାନ ବନ୍ଦରଗୁଡ଼ିକରୁ ବିମାନ ସେବା ଆରମ୍ଭ ପାଇଁ କେନ୍ଦ୍ରକୁ ଅନୁରୋଧ କରାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଇତିମଧ୍ୟରେ ଭୁବନେଶ୍ୱରରୁ ଜୟପୁର, ଉଟକେଲା, ଝାରସୁଗୁଡ଼ା ଏବଂ ରାଉରକେଲାକୁ ଆରସିଏସ୍ ଉଡ଼ାନ ଯୋଜନାରେ ବିମାନ ସଂଯୋଗ ପାଇଁ ସ୍ଥିର କରିଛି। ରାଜ୍ୟ ସରକାର ଏଥିପାଇଁ ଭାୟାବିଲିଟି ଗ୍ୟାପ୍ ଫଣ୍ଡରେ 20% ଓ କେନ୍ଦ୍ର ସରକାର ଭିଜିଏଫ୍ରେ 80% ଅର୍ଥ ଯୋଗାଇ ଦେବେ। ସୁପ୍ରିମକୋର୍ଟ ଧାରା 35A ଉପରେ ନିଷ୍ପତ୍ତି ନେବା ପୂର୍ବରୁ କାଶ୍ମୀରରେ ବନ୍ଦ ପାଳନ ଓ ପ୍ରତିବାଦ। ଧାରା 35Aର ବୈଧତା ଉପରେ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବାକୁ ବାହାରି ଥିବାବେଳେ ବିଚ୍ଛିନ୍ନତାବାଦୀ ନେତାମାନେ ସମଗ୍ର କାଶ୍ମୀର ବନ୍ଦ ପାଇଁ ଆହ୍ୱାନ ଦେଇଛନ୍ତି। ଧାରା 34A ଅନୁସାରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ବାହାରର କୌଣସି ବ୍ୟକ୍ତି ସ୍ଥାବର ସମ୍ପତ୍ତି ଅଧିକାର କରିପାରିବେ ନାହିଁ।
ଧାରା 35Aକୁ ଉଚ୍ଛେଦ କରିବା ପାଇଁ ଦାୟର କରାଯାଇଥିବା ପିଟିସନ ବିରୋଧରେ ଜଏଣ୍ଟ ରେଜିଷ୍ଟାନ୍ସ ଲିଡରସିପ୍ରେ ନେତାମାନେ ଅଗଷ୍ଟ 31 ତାରିଖ ଦିନ ସମଗ୍ର କାଶ୍ମୀର ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। ଆଜି ସୁପ୍ରିମକୋର୍ଟ ଏହି ପିଟିସନଗୁଡ଼ିକ ଉପରେ ରାୟ ଶୁଣାଇବେ। ହିନ୍ଦୁ କାର୍ଡକୁ ପ୍ରତିହତ କରିବା ପାଇଁ ମାନସରୋବର ଅଭିମୁଖେ ରାହୁଲ ଗାନ୍ଧୀ। ଚୀନ ରାସ୍ତାରେ କୈଳାସ ମାନସରୋବର ଅଭିମୁଖେ ଯାତ୍ରା କରିଛନ୍ତି ରାହୁଲ ଗାନ୍ଧୀ। ଚୀନରୁ ବେଜିଂ ଯିବା ପରେ ବେଜିଂରୁ ଲହାସା ଏବଂ ସାଗା ଯିବେ। ସେ ସାଗାରେ 1ରୁ 2 ଦିନ ରହିବେ ଏବଂ ଏହାପରେ ମାନସରୋବର ପାଇଁ ଯାତ୍ରା କରିବେ। ମାନସରୋବରର ଉଚ୍ଚତା ସମୁଦ୍ର ପତନଠାରୁ 15,060 ଫୁଟରେ ରହିଛି। ରାହୁଲ ଗାନ୍ଧୀ ସେଠାରେ ଏକ କ୍ୟାମ୍ପରେ ରହିବେ। ଗୁଜରାଟ ନିର୍ବାଚନ ସମୟରେ ସେ ନିଜକୁ ଶିବଭକ୍ତ କହିସାରିଛନ୍ତି ଏବଂ ଏକ ରୁଦ୍ରାକ୍ଷ ମାଳା ମଧ୍ୟ ପିନ୍ଧିଛନ୍ତି। ତେବେ ବିଜେପିର ହିନ୍ଦୁ ନାରାକୁ ପ୍ରତିହତ କରିବା ପାଇଁ ଏହି କାର୍ଡ କେତେ କାମ ଦେବ, ତାହା ଦେଖିବାର କଥା। ଲ କମିଶନଙ୍କ ଫର୍ମୁଲାରେ ଲୋକସଭା ସହିତ 12ଟି ରାଜ୍ୟରେ ହୋଇପାରେ ଏକା ସାଙ୍ଗରେ ନିର୍ବାଚନ। ଲ କମିଶନ ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସମୟରେ କରିବାକୁ ସରକାରଙ୍କୁ ନିଜ ରିପୋର୍ଟରେ ପ୍ରସ୍ତାବ ଦେଇଛନ୍ତି। ଏଥିସହିତ ଲ କମିଶନ ସମ୍ବିଧାନର ସଂଶୋଧନ ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। କମିଶନ ନିଜର ଏକ ରିପୋର୍ଟରେ କହିଛନ୍ତି, ଅଧା ରାଜ୍ୟରେ ଏକ ସମୟରେ ନିର୍ବାଚନ କରାଇବାକୁ ସାମ୍ବିଧାନିକ ସଂଶୋଧନ ଜରୁରୀ ଅଟେ। 12 ରାଜ୍ୟ ଓ ଏକ କେନ୍ଦ୍ରଶାସିତ ରାଜ୍ୟରେ ନିର୍ବାଚନ 2019 ସାଧାରଣ ନିର୍ବାଚନ ସହିତ କରାଯାଇପାରେ। ସେହିଭଳି ବର୍ଷ 2021 ଶେଷ ପର୍ଯ୍ୟନ୍ତ 16ଟି ରାଜ୍ୟ ଓ ପଣ୍ଡିଚେରୀରେ ନିର୍ବାଚନ ହୋଇପାରେ। ଫଳସ୍ୱରୂପ ଭବିଷ୍ୟତରେ 5 ବର୍ଷ ସମୟରେ କେବଳ ଦୁଇଥର ନିର୍ବାଚନ ହେବ। ଫଳରେ ଆର୍ଥିକ ସଂସ୍କାର ଦିଗରେ ସହାୟ ହେବ। ବର୍ତ୍ତମାନ ପାଇଁ ଖବର ଚୁଟକିରେ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।